ପକ୍ଷୀରାଜ ଗରୁଡ଼ ପୁନରପି ଭଗବାନ ବିଷ୍ଣୁଙ୍କ ପାଦତଳେ ପଡ଼ି କରପତ୍ର ଯୋଡ଼ି ସ୍ତୁତି କରି ଦଣ୍ଡ ପ୍ରଣାମ କଲା। ଶ୍ରୀହରିଙ୍କ ବଦନକୁ ଚାହିଁ ପୁଣି କହିଲା, ହେ ପ୍ରଭୁ, ଆପଣଙ୍କ ମୁଖରୁ ପ୍ରେତକୃତ୍ୟ ଶୁଣି ଜନ୍ମ ମୃତ୍ୟୁ ଦୁଃଖରୁ ନିସ୍ତାର ପାଇଲି। ପ୍ରେତର ଉଦ୍ଧାର ବାଣୀ ଶୁଣିଲି, ବବ୍ରୁବାହନ ଚରିତ ମଧ୍ୟ ଶୁଣିଲି। ଏବେ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ତାହା ହେଲା, ସଂସାର ମଧ୍ୟରେ ମୃତ୍ୟୁ ସମୟରେ ଧେନୁଦାନ ଲୋକମାନେ କାହିଁକି କରନ୍ତି? ଏହି ଦାନ କରିବା ଫଳରେ କେଉଁ ପାପ ଦୂର ହୁଏ? ଗରୁଡ଼ କହିଲା, ହେ ପ୍ରଭୁ, ମୁଁ ଆପଣଙ୍କର ଭୃତ୍ୟ। ଆପଣ ନ କହିଲେ ଏସବୁ କଥା ମୋତେ ଆଉ କିଏ କହିବ? ଏଣୁ ଏ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଗରୁଡ଼ କଥା ଶୁଣି ଭଗବାନ ଶ୍ରୀବିଷ୍ଣୁ ଅଳ୍ପ ହସିଲେ ଓ ଗମ୍ଭୀର ସ୍ୱରରେ ଏ ବିଷୟରେ କହିବା ଆରମ୍ଭ କଲେ। ହେ ଗରୁଡ଼, ତୁମେ ଯାହା ପଚାରିଲ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ତୁମକୁ କହୁଛି, ତୁମେ ମନ ଦେଇ ଶୁଣ। ସଂସାରରେ ଜୀବମାନେ ବହୁତ ପାପ କରିଥାନ୍ତି, ପୁଣି ବହୁତ ପୁଣ୍ୟ ମଧ୍ୟ ଅନାୟସରେ ଅର୍ଜନ କରିଥାନ୍ତି। ପୁଣ୍ୟ କରିଥିବା ଧାର୍ମିକ ବ୍ୟକ୍ତି ଯଦି ପାପ କରେ, ଗ୍ରହମାନେ ତା ଉପରେ କୋପ କରନ୍ତି ଓ ତାକୁ ଦଣ୍ଡ ଦିଅନ୍ତି। ତାହାରି ଶରୀରରେ ନାନା ବ୍ୟାଧି ଦେଇଥାନ୍ତି। ଏମାନେ ଯେତେବେଳେ ବୃଦ୍ଧ ହୋଇଯାଆନ୍ତି, ବହୁତ କଷ୍ଟ ପାଆନ୍ତି। ସେ ସମୟରେ ତାଙ୍କର ବୁଦ୍ଧି ବିନାଶ ହୋଇଯାଏ। ବାଳକ ପରି ସେମାନେ ଏଆଡ଼ୁ ସିଆଡ଼ୁ କୁହନ୍ତି। ଆଖିକୁ ଦେଖାଯାଏ ନାହିଁ କି କାନକୁ କିଛି ଶୁଭେ ନାହିଁ, ହାତ ଗୋଡ଼ ଚାଲେ ନାହିଁ। ମଳମୂତ୍ରରେ ସେହିମାନେ ଘାଣ୍ଟି ହୁଅନ୍ତି। ଏହି ସମୟରେ ଯେଉଁ ମାନବ ସାଧୁ ଚିତ୍ତରେ ମୃତ୍ୟୁକାଳ ଜାଣି ବିଷ୍ଣୁଙ୍କୁ ସ୍ମରଣ କରେ, ଶାଳଗ୍ରାମ ଉପରେ ଚନ୍ଦନ ତୁଳସୀ ଅର୍ପଣ କରି ଇଷ୍ଟ ନାମ ସ୍ମରଣ କରିବା ସହିତ ଉତ୍ତମ ବ୍ରାହ୍ମଣ ଡକାଇ ପ୍ରାୟଶ୍ଚିତ କରି ଦାନ ଦେବ, ତେବେ କିଛି ସୁଫଳ ନିଶ୍ଚୟ ମିଳିବ। ଏହା ବ୍ୟତୀତ ଆଉ ଏକ ମାର୍ଗ ଅଛି। ଯେଉଁମାନେ ଦାନ ଦେଇପାରିବେ ନାହିଁ, ସେମାନେ ସଂକଳ୍ପ କରି ପୁରାଣ ଶୁଣିଲେ ମଧ୍ୟ ସୁଫଳ ମିଳିବ। ଗୁରୁଦେବ ମନ୍ତ୍ରମାନ ସ୍ମରଣ, କଳସ ବସାଇ ପାଞ୍ଚ ଦେବତାଙ୍କୁ ଆହ୍ୱାନ, ଶାଳଗ୍ରାମ ପୂଜା ଅଥବା ହରିଙ୍କୁ ପୂଜା କଲେ ସୁଫଳ ମିଳେ। ଗୁରୁଦତ୍ତ ମନ୍ତ୍ର ଯଦି ପ୍ରାଣୀର ମନେ ନ ପଡ଼େ, ତେବେ ମାଧବ, ମୁରାରୀ, ରାମକୃଷ୍ଣ ନାମ ଉଚ୍ଚାରଣ କରିବ। ମତ୍ସ୍ୟ, କଶ୍ୟପ, ବାମନ, ନୃସିଂହ, ବରାହ ନାମକୁ ନିଶ୍ଚୟ ସ୍ମରଣ କରିବ। ଏହି ନାମ ମହାମନ୍ତ୍ର ଜପକୁ କରିଲେ ଯମଦଣ୍ଡ ନାଶ ହେବ ଜାଣିଥା ଭଲେ। ବିଷ୍ଣୁ ଭଗବାନ କହୁଛନ୍ତି ଗରୁଡ଼କୁ, ହରି ନାମଠାରୁ ବଡ଼ ଆଉ କିଛି ଏ ଜଗତରେ ନାହିଁ। ଏହି ନାମ ବଳରେ ପ୍ରାଣୀ ଭବସିନ୍ଧୁ ପାର ହୋଇଯାଏ। ପୂର୍ବେ ଅଜାମ୍ବିଳ ନାମରେ ଏକ ବ୍ରାହ୍ମଣ ଥିଲା। ସେ ମହାପାପୀ ଥିଲା। ମହାପାପ କରି ମୃତ୍ୟୁ ମୁଖରେ ପଡ଼ିଲା। ଅଜାମ୍ବିଳ ଯମଦୂତମାନଙ୍କର ଖରପ ରୂପକୁ ନିଜ ଆଖିରେ ଦେଖିଲା। ଯମଦୂତମାନଙ୍କ ରୂପକୁ ଦେଖି ଭୟରେ ନାରାୟଣଙ୍କୁ ଡାକିଲା। ନାରାୟଣ ନାମ ଉଚ୍ଚାରଣ କରିବାରୁ ପାପକ୍ଷୟ ହୋଇଗଲା। ଯମଦୂତମାନେ ସେଠାରୁ ପଳାଇଗଲେ। ବିଷ୍ଣୁଦୂତମାନେ ସେଠାରୁ ଆସି ଅଜାମ୍ବିଳକୁ ରଥରେ ବସାଇ ବୈକୁଣ୍ଠପୁରକୁ ନେଇଗଲେ। ସେହି ଅଜାମ୍ବିଳ କାଳ କାଳ ଧରି ବୈକୁଣ୍ଠରେ ସୁଖ ଭୋଗ କଲା। ହେ ଗରୁଡ଼, ନାମ ଓ ନାମୀ ଏଥିରେ କିଛି ଭେଦ ନାହିଁ। ମନକୁ ଦୃଢ଼ କରି ସେହି ନାମକୁ ସ୍ମରଣ କର। ଭଗବାନଙ୍କ ନାମକୁ ସ୍ମରଣ କଲେ ବହୁ ଜନ୍ମର ପାପ ତୁମର ବିନାଶ ହେବା ସହିତ ଅନ୍ତେ ବୈକୁଣ୍ଠରେ ସୁଖ ଭୋଗ କରିବ। ଯେଉଁମାନେ ଆଗରୁ ପୁରାଣ ଶୁଣନ୍ତି ଓ ହରିନାମକୁ ସ୍ମରଣ କରି ନାମ ମନ୍ତ୍ର ହାର ହୃଦୟରେ ଲଗାଇଥାନ୍ତି, ପାପ ତାହାର କ୍ଷୟ ହୁଏ। ଏହା ସାରସ୍ୱତ ସତ୍ୟ। ହରିନାମ ଆଗରେ ସବୁ ପାପ ଭସ୍ମ ହୋଇଯାଏ। ଯେଉଁ ଲୋକ ମୃତ୍ୟୁ ସମୟରେ ହରିନାମ ନ ଧରିବେ, ସେମାନଙ୍କୁ ଯମଦୂତମାନେ କାଳ ଫାଶରେ ବାନ୍ଧି ନେଇ ବହୁତ ଦୁଃଖ ଦେବେ। ହେ ଗରୁଡ଼, ଦାମୋଦର, ହୃଷିକେଶ, ମାଧବ, ଶ୍ରୀହରି, ରାମକୃଷ୍ଣ, ବାମନ, ନୃସିଂହ, ମଧୁହାରୀ, ଜନାର୍ଦ୍ଦନ, ପଦ୍ମନାଭ, କାମପାଳ, ବଳଦେବ, ବାସୁଦେବ ଏହି ନାମକୁ ଦୃଢ଼ ଚିତ୍ତରେ ନୀତି ପ୍ରତିଦିନ ଶତ ବା ସହସ୍ର ଥର ଜପି ମୃତ୍ୟୁକୁ ଇଚ୍ଛା କରିବ। ଯେଉଁମାନେ ଅଜ୍ଞାନବଶତଃ ବିଷ୍ଣୁ ନିନ୍ଦା କରନ୍ତି, ଯେଉଁ ମୂଢ଼ ଗୁରୁ ନିନ୍ଦା କରେ, ଯେଉଁମାନେ ନିଜକୁ ବଡ଼ ବୋଲି ମନେ କରନ୍ତି, ଯେଉଁମାନେ ମାଂସ ଖାଆନ୍ତି, ଯେଉଁମାନେ ମିଥ୍ୟା କୁହନ୍ତି, ପର ଧନ ପର ନାରୀ ଯିଏ ହରଣ କରେ, ଯେଉଁମାନେ ପୁରାଣ ଶୁଣି ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଅନ୍ତି ନାହିଁ, ଧର୍ମ ଅଧର୍ମ ବିଚାର କରନ୍ତି ନାହିଁ, ଜ୍ଞାତି ବନ୍ଧୁ ବାନ୍ଧବଙ୍କୁ ସନ୍ତୋଷ କରନ୍ତି ନାହିଁ, ଜୁଆ ଖେଳନ୍ତି, ବେଶ୍ୟାଗମନ କରନ୍ତି, ନ ଖାଇ ଯେଉଁମାନେ ଧନ ସଞ୍ଚୟ କରନ୍ତି, ସାଧୁ ନିନ୍ଦା, ମିଥ୍ୟାରେ ପିତୃତର୍ପଣ ଯେଉଁମାନେ କରନ୍ତି, ମିଥ୍ୟାରେ ତୀର୍ଥ ପର୍ଯ୍ୟଟନ କରନ୍ତି, ଏମାନେ ଅନ୍ତିମ କାଳରେ ଅଶେଷ ଦୁର୍ଗତି ଲାଭ କରନ୍ତି। ତେଣୁ ହେ ବୈନତେୟ, ସର୍ବଦା ଶ୍ରୀହରିଙ୍କ ନାମ ସ୍ମରଣ କର। ଗୁରୁ ଗୁରୁଜନଙ୍କ କଥା ମାନ। ଶକ୍ତି ଅନୁସାରେ ଦାନ ପ୍ରଦାନ କର। ସାଧୁ ସନ୍ଥ ଓ ଅତିଥିଙ୍କୁ ପୂଜା କର। ଏହା କଲେ କିଛି ପାପ ରହିବ ନାହିଁ। ଯଦି ଅନ୍ତିମ କାଳରେ ଶରୀରରେ ବ୍ୟାଧି ପ୍ରବେଶ କରେ, ତେବେ ଜଗଦୀଶଙ୍କୁ ସୁଚିତ୍ତରେ ସ୍ମରଣ କଲେ ଓ ବିଷ୍ଣୁଙ୍କୁ ଭାବନାରେ ଆଣି ଦାନ ଦେଲେ ନର୍କରୁ ନିଶ୍ଚିତ ମୁକ୍ତି ମିଳିବ। ଭଗବାନ ବିଷ୍ଣୁ ଗରୁଡ଼କୁ କହିଲେ, ଯମପୁରରେ ବୈତରଣୀ ନାମକ ଏକ ନଦୀ ଅଛି। ସେହି ନଦୀକୁ କିପରି ପାରିହେବ ସେ ବିଷୟରେ ମୁଁ କହୁଛି, ଶୁଣ ଗରୁଡ଼। ଯେଉଁ ଜନ ଉତ୍ତମ ଧେନୁ ଆଣି ତାହା ଦେହରେ ବସ୍ତ୍ର, ପୁଷ୍ପ, ଗନ୍ଧ, ଚନ୍ଦନ ଦେଇ ପୂଜା କରିବ ଓ ସେଇ ଧେନୁକୁ ଉତ୍ତମ ବ୍ରାହ୍ମଣ ଦେଖି ଦାନ କରିବ ଓ ଉପଯୁକ୍ତ ଦକ୍ଷିଣା ପ୍ରଦାନ କରିବ, ଏହା ସହିତ ଉତ୍ତମ ଭୋଜନ ଦେଇ ବ୍ରାହ୍ମଣଙ୍କୁ ଶାନ୍ତି କରାଇବ, ଏପରି ଅଳ୍ପ ସମୟ ଭିତରେ କରିଲେ ତାହାର ସର୍ବପାପ ନାଶ ଯିବ। ଭୂମି, ସ୍ୱର୍ଣ୍ଣ, ଅନ୍ନ, ବସ୍ତ୍ର, ଜଳଦାନ ଆତୁର ପକ୍ଷରେ ଉଚିତ ଅଟେ। ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଜୀବ ଶରୀର ଗୋଟିଏ ବୈତରଣୀ ନଦୀ ସହିତ ସମାନ। ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣିପାତ ଜଣାଇ ଗରୁଡ଼ କହିଲା, ଆମ ଶରୀରଟି ବୈତରଣୀ ନଦୀ ସହ ସମାନ, କିନ୍ତୁ ଏହା କେମିତି ମୋତେ ବୁଝାଇ କୁହନ୍ତୁ। ବିଷ୍ଣୁ ଭଗବାନ ଅଳ୍ପ ହସିଦେଇ କହିଲେ, ହେ ଗରୁଡ଼, ପ୍ରତ୍ୟେକ ଜୀବ ଶରୀର ଅସ୍ଥି, ମାଂସ, ରକ୍ତ, ରସରେ ପୂର୍ଣ୍ଣ ହୋଇଥାଏ। ଦେହରେ ମଧ୍ୟ କଫ, ବାତ, ପିତ୍ତ ଇତ୍ୟାଦି ଥାଏ। ଶରୀରରେ ଜଳ, ପବନ ଲାଗିଲେ ନାଡ଼ି ଦୁର୍ବଳ ହୁଏ ଓ ଦ୍ରୁତ ବେଗରେ ସନ୍ନିପାତ ମାଡ଼ି ଆସେ ସେହି ଦେହ ରୂପକ ବୈତରଣୀ ନଦୀରେ। ଏଥିପାଇଁ ଧେନୁଦାନ ଦରକାର। ଯେଉଁ ଜନ ନିଜେ ଅନ୍ତିମ କାଳରେ ଏହି ଧେନୁ ଦାନ ନ କରେ, ତାହାର ପୁତ୍ର ଏହି ଦାନ ସନ୍ତୋଷ ମନରେ କଲେ ଫଳପ୍ରାପ୍ତି ହୁଏ। ପିତାର ଅନ୍ତିମ କାଳ ଜାଣି ପୁତ୍ର ଉତ୍ତମ ବ୍ରାହ୍ମଣଙ୍କୁ ଡାକି ପ୍ରାୟଶ୍ଚିତ କଲେ ଆରପାରିରେ ପିତା ସୁଖୀ ହୁଏ। ନିରୋଗ ଧେନୁକୁ ବସ୍ତ୍ର, ଅଳଙ୍କାର ଦେଇ ବ୍ରାହ୍ମଣଙ୍କୁ ଅର୍ପଣ କଲେ ବୈତରଣୀ ନଦୀ ପାର ନିଶ୍ଚିତ ଭାବରେ ହୁଏ। ବ୍ରାହ୍ମଣ ବଚନରେ ସନ୍ନିପାତ ରୂପକ ବାତ ଶ୍ରୀହରିଙ୍କ ନାମ ଉଚ୍ଚାରଣରେ ପାପୀ ଅନ୍ୟାୟ ସବୁ ପାର ହୋଇଯାଏ। ଆତୁର ପକ୍ଷରେ ଏହା ଉଚିତ ଅଟେ। ଧେନୁଦାନ ଦେବା ପାଇଁ ଯେଉଁ ଜନ ଅକ୍ଷମ, ତେବେ ସେମାନେ ଶ୍ରୀହରି ନାମ ଜପ କରିବା ସହିତ ଶ୍ରୀହରିଙ୍କ ନାମ କୀର୍ତ୍ତନ ସମସ୍ତଙ୍କୁ ଶୁଣାଇବ। ଗୀତା, ଭାଗବତ ବିପ୍ରମୁଖରୁ ଶୁଣିବ। ଏସବୁ କଲେ ବୈତରଣୀ ରୂପକ ନର୍କରୁ ମୋକ୍ଷ ପାଇବ। ଏହାପରେ ଯେବେ ଏକାଦଶୀ ତିଥି ପଡ଼ିବ, ଏହି ବ୍ରତ କରି ପାପରୁ ଉଦ୍ଧାର ହେବ। ଶେଷ କାଳରେ ମୁହଁରେ ଗଙ୍ଗାଜଳ, ଶିରରେ ଗଙ୍ଗା ମୃତ୍ତିକା, ତୁଳସୀ ପତ୍ର କିମ୍ବା ତୁଳସୀ ମୂଳର ମାଟି ନେବ। ମହାପ୍ରସାଦ ଭକ୍ତି ସହ ପାଇବ। ବିଷ୍ଣୁ ମୂର୍ତ୍ତିକୁ ଚକ୍ଷୁରେ ଦେଖୁଥିବ। ପାପୀର ମୃତ୍ୟୁଶଯ୍ୟା ନିକଟରେ କୀର୍ତ୍ତନ ଓ ହରିନାମ ବୋଲାଯାଉଥିବ। ସେ ଜନ କଦାପି ଯମପୁରକୁ ଗମନ କରେ ନାହିଁ। ଆତୁର କାଳରେ ଧର୍ମ ଅଟଇ ଏପରି, ନିଜେ ନ ପାରିଲେ ପୁତ୍ର କରିବ ବିଚାରି। ପିତାର ମୃତ୍ୟୁ ସମୟ ଜାଣି ଯେଉଁ ପୁତ୍ର ଏହିପରି କାର୍ଯ୍ୟ କରେ, ପିତାଙ୍କୁ ବସାଇ ନିଜେ ତାଙ୍କ ଆଗରେ ବସେ ଓ ଶକ୍ତି ଅନୁସାରେ ଦାନ ବ୍ରାହ୍ମଣଙ୍କୁ ଦିଏ, ହରିଙ୍କ ଚନ୍ଦନ ପିତାଙ୍କ ମୁଣ୍ଡରେ ଲଗାଇ ଦିଏ, ତୁଳସୀ ମାଳ ପିତାଙ୍କ କଣ୍ଠରେ ଦିଏ, ଗଙ୍ଗା ଜଳ ମୁଖରେ ଦିଏ, ତେବେ ପିତା ଯେତେ ପାପ କରିଥିଲେ ମଧ୍ୟ ବୈତରଣୀ ନଦୀ ପାର ହୋଇଯାଏ। ସେହି ପୁତ୍ରର ଅକ୍ଷୟ ଧର୍ମ ଦିନକୁ ଦିନ ବଢ଼େ। ତାହାକୁ ଅଷ୍ଟସିଦ୍ଧି ନବନିଧି ମିଳେ। ପୁତ୍ର ମଧ୍ୟ ଗତିମୁକ୍ତି ଲାଭ କରେ। ହେ ଗରୁଡ଼, ମୁନି ଋଷିମାନେ ଶାସ୍ତ୍ରରେ ଅନ୍ୟ କିଛି ଦାନ ବିଷୟରେ କହିଛନ୍ତି। ସେମାନଙ୍କ ମତରେ ଦାନ 8 ପ୍ରକାର: ତିଳ, ସୁବର୍ଣ୍ଣ, ଲୌହ, ତୈଳ, ଲବଣ, ତୁଳା, ତଣ୍ଡୁଳ। ଏହି 8 ପ୍ରକାର ଦାନ ଦେଇ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ଯେଉଁ ଜନ ଦୋଷ ମାଗେ ଓ କୁହେ, ହେ ବିପ୍ରବର, ମୁଁ ପାପ କରିଛି, ମୋର ଦୋଷ କ୍ଷମା କର, ତେବେ ପାପୀର ପାପ ଖଣ୍ଡନ ହୁଏ। ଗରୁଡ଼ ପଚାରିଲା, ହେ ପ୍ରଭୁ, ପଞ୍ଚଦାନ କ'ଣ? ବିଷ୍ଣୁ ଭଗବାନ କହିଲେ, ହରଡ଼, ମସୁର, ବିରି, ବୁଟଚଣା ଏହିପରି 5 ପ୍ରକାର ଶଯ୍ୟାଦାନ ବ୍ରାହ୍ମଣଙ୍କୁ ଦେଇ ଦକ୍ଷିଣା ପ୍ରଦାନ କଲେ ପାପୀର ପାପ ବିନାଶ ହୁଏ ଓ ପାପୀ ଦିବ୍ୟଗତି ଲାଭ କରେ। ମୁନିମାନେ ଶାସ୍ତ୍ରରେ କହିଛନ୍ତି ଯେ ଯେଉଁମାନେ ପଞ୍ଚଦାନ ଦେବାକୁ ସକ୍ଷମ ନ ହେବେ, ସେମାନେ ତ୍ରିଦାନ ଦେଇପାରିବେ। ଏହି ତ୍ରିଦାନ ଅତି ଆତୁର ଲୋକଙ୍କ ପାଇଁ ହିତକର ଅଟେ।
ଶର୍କରା, ତଣ୍ଡୁଳ, ଘୃତ ଯତ୍ନରେ ସଜାଡ଼ି ବ୍ରାହ୍ମଣଙ୍କୁ ଡାକି ଦାନ ଦେବ। ଦାନ ସହିତ ଦକ୍ଷିଣା ମଧ୍ୟ ପ୍ରଦାନ କରିବ। ଏପରି କଲେ ପାପନାଶ ହୋଇ ଦାନ ଫଳରେ ପାପୀ ଦିବ୍ୟ ଭୋଗ କରେ। ଯଦି ଯେଉଁମାନେ ଏହି ତ୍ରିଦାନ କରିବାକୁ ସକ୍ଷମ ହୋଇନପାରନ୍ତି, ଗୋଟିଏ ଦାନ ବା ଏକ ଦାନ କରିବାକୁ ଯେପରି ଭୁଲି ନ ଯାଆନ୍ତି। ନିଶ୍ଚିତ ଭାବେ ଗୋଟିଏ ଦାନ କରିବା ହେବେ। ଏହି ଏକ ଦାନକୁ ତ୍ରିକାଳ ଦାନ କୁହାଯାଏ। ଏହି ଏକ ଦାନ ହେଲା ଶୁକ୍ଳ କୃଷ୍ଣବର୍ଣ୍ଣ କର୍ପୂରକୁ ଉତ୍ତମ ବ୍ରାହ୍ମଣକୁ ଡାକି ଦାନ ଦେବ ଓ ତା ସହିତ ଦକ୍ଷିଣା ଦେଲେ ପାପୀର ପାପ ମୋଚନ ହୁଏ। ହେ ଗରୁଡ଼, ଆହୁରି ଦାନ କଥା କହୁଛି ଶୁଣ। ଲୁହାରେ ତିଆରି ଦଣ୍ଡ, ଖଡ଼ଗ ଆଦି ତୈଳ ପାତ୍ରରେ ତେଲ ଭରି ବ୍ରାହ୍ମଣଙ୍କୁ ଦାନ ଦେଇ ଉପଯୁକ୍ତ ଦକ୍ଷିଣା ଦେଲେ ପାପ ମୋଚନ ହୁଏ। ଏହି ଦାନକୁ ଯମ ଆୟୁଧ ଦାନ କୁହାଯାଏ। ଏହି ଦାନ ଦେଲେ ଯମ ଶାନ୍ତି ହୁଅନ୍ତି। ହେ ଗରୁଡ଼, ଆହୁରି ଏକ ଦାନ ଅଛି ଯାହାକୁ ଗୋପନୀୟ ଦାନ କୁହାଯାଏ। ଆତୁର କାଳେ ଏହା କରାଯାଏ। ସୁନାର ପଦ୍ମ, ସୁନାର ଧେନୁ, ସୁନାର ମୁଦି, ସୁନାର କୁଣ୍ଡଳ, ସୁନା ପଇତା ଉତ୍ତମ ବ୍ରାହ୍ମଣ ଡାକି ଦାନ ସହିତ ଦକ୍ଷିଣା ଦେଲେ ଅନ୍ତେ ବୈକୁଣ୍ଠ ପ୍ରାପ୍ତି ହୁଏ। ହେ ଗରୁଡ଼, ଆହୁରି ଏକ ଦାନ ଅଛି ଯାହାକୁ ଦେବଦାନ କୁହାଯାଏ। ଏହି ଦାନ ଦେଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଏହି ଦାନରେ ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ ଭୋଜନ ସହିତ ପାଟବସ୍ତ୍ର ଦାନ ଦେଇ ଉପଯୁକ୍ତ ଦକ୍ଷିଣା ପ୍ରଦାନ କଲେ ଦେବତାମାନେ ଖୁସି ହେବା ସହ ପାପୀ ବୈକୁଣ୍ଠ ପ୍ରାପ୍ତି ହୁଏ। ଦାନମାନଙ୍କରେ ସାର ଅଟେ ସ୍ୱର୍ଣ୍ଣଦାନ, ସବୁ ପାପ ବିନାଶକ ଅଟେ ସେହି ପଣ। ସ୍ୱର୍ଣ୍ଣଦାନ ଯେଉଁମାନେ ଦିଅନ୍ତି, ପରଜନ୍ମରେ ସ୍ୱର୍ଗ ଭୋଗ ପରେ ପୁଣି ମଣିଷ ଜନ୍ମ ତାଙ୍କୁ ମିଳେ। ସେହି ବ୍ୟକ୍ତି ରାଜକୂଳରେ ଜନ୍ମ ହୋଇ ବହୁତ ସୁଖ ପାଏ। ଭଗବାନ ଶ୍ରୀବିଷ୍ଣୁ କହିଲେ, ହେ ଗରୁଡ଼, ଆହୁରି ଅନେକ ଦାନ ଅଛି ଯାହାକି ଦାନ ଦେଲେ ପାପୀ ମୁକ୍ତି ପାଏ। ହେ ଗରୁଡ଼, ପ୍ରାଣୀମାନେ ତୁଳା ଦାନ ଦେଲେ ଯମଦୂତମାନେ ସନ୍ତୁଷ୍ଟ ହୁଅନ୍ତି। ଯମରାଜା ଲବଣ ଦାନକୁ ଭୟ କରନ୍ତି ଓ ଯେଉଁ ପ୍ରାଣୀ ଲବଣ ଦାନ ଦିଅନ୍ତି, ଯମରାଜା ତାହାକୁ ଗ୍ରହଣ କରି ଚିତ୍ରଗୁପ୍ତଙ୍କ ନିକଟକୁ ପଠାଇ ଦିଅନ୍ତି। ଚିତ୍ରଗୁପ୍ତ ଏହି ଦାନରେ ସନ୍ତୁଷ୍ଟ ହୁଅନ୍ତି। ରାଶି, ସୁନା, ଲବଣ, ତୁଳା, ଲୁହା ଏସବୁ ଦାନ ଦେଲେ ଯମରାଜା ସନ୍ତୁଷ୍ଟ ହୋଇଥାନ୍ତି। ହେ ଗରୁଡ଼, ଆହୁରି ଏକ ଦାନ ଅଛି, ତାହା ହେଲା ଶୁକ୍ଳ ଧାନ, ବିରି, ତୈଳ ଏ ତିନୋଟି ସପ୍ତମ ତିଥିରେ ଦାନ ଦେଲେ ବ୍ରହ୍ମହତ୍ୟା ପାପ କରିଥିଲେ ମଧ୍ୟ ତାହା ନାଶ ହୋଇଯାଏ। ବୃଷଭ ସହିତ ଯେଉଁ ଗାଈ ସଙ୍ଗ କରିଥିବ, ସେଇ ଗାଈର ଲାଞ୍ଜ କି ଚମ ଆଣି ବ୍ରାହ୍ମଣଙ୍କୁ ଦାନ ଦେବା ସହିତ ଉପଯୁକ୍ତ ଦକ୍ଷିଣା ଦେଲେ ଜୀବ ଯେତେ ପାପ କରିଥିଲେ ମଧ୍ୟ ମୁକ୍ତି ପାଇଥାଏ। ବୃକ୍ଷ ଫଳ ସହିତ ଭୂମିଦାନ ଉତ୍ତମ ବ୍ରାହ୍ମଣଙ୍କୁ ଦେଇ ତା ସହିତ ଦକ୍ଷିଣା ପ୍ରଦାନ କଲେ ଜୀବ ଯେତେ ପାପ କରିଥିଲେ ମଧ୍ୟ ପରଜନ୍ମରେ ଇନ୍ଦ୍ରଙ୍କ ପରି ସୁଖ ପାଏ। ଦାନ ଦେଇଥିବା ଭୂମିକୁ ଯଦି ରାଜା ବଳପୂର୍ବକ ଛଡ଼ାଇ ନିଅନ୍ତି, ତେବେ ରାଜ୍ୟ ଅଧୋଗତି ହେବା ସହିତ ରାଜା ମଧ୍ୟ ପାପ ଭୋଗ କରେ। ଯେତେ ଦିନ ଅନନ୍ତ ମହିକି ଧରିଥିବେ, ସେତେ ଦିନ ପର୍ଯ୍ୟନ୍ତ ରାଜା ନର୍କ ଭୋଗ କରିବ। ରାଜା ଯେତେ ଦାନ କଲେ ମଧ୍ୟ ତାଙ୍କ ପାପ ଖଣ୍ଡନ ହୁଏ ନାହିଁ। ରାଜାଙ୍କ ପାପ ଖଣ୍ଡନ ପାଇଁ ଗୋଟିଏ ମାତ୍ର ଉପାୟ ଅଛି। ଯଦି ରାଜାଙ୍କ ପୁଅ ନିଷ୍ଠାର ସହ ପୁରାଣ ଶୁଣିବ, ବିଧିମତେ ବ୍ରାହ୍ମଣଙ୍କୁ ଡାକି ଗୁପ୍ତଦାନ ଦେବ, ତେବେ କିଛି ମାତ୍ରାରେ ରାଜାଙ୍କର ପାପ କ୍ଷୟ ହୁଏ। ସମ୍ପୂର୍ଣ୍ଣ ପାପକ୍ଷୟ ହେବା ପାଇଁ ରାଜାଙ୍କ ପୁତ୍ର ଯଦି ବେଦଜ୍ଞ ବ୍ରାହ୍ମଣ ଜଣକୁ ବରଣ କରି ଧେନୁଦାନ ଦେବ ବୋଲି ପାଟିରେ କହିବ ଓ ସୁବର୍ଣ୍ଣର ଶିବମୂର୍ତ୍ତି କରି ତା ସହିତ ଧେନୁଦାନ କରେ, ତେବେ ସେ ରାଜା ମୋକ୍ଷ ପାଏ। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ଧେନୁଦାନ 8 ପ୍ରକାର ଅଟେ। ସେଗୁଡ଼ିକ ତୁମ ଆଗରେ କହୁଛି ଶୁଣ। ରୁଦ୍ରଧେନୁ, ଅନ୍ତଧେନୁ, ମୋକ୍ଷଧେନୁ, ଋଣଧେନୁ, ଯୁକ୍ତଧେନୁ, କ୍ରୟଧେନୁ, କପିଳାଧେନୁ, ସବଶ୍ଚାଧେନୁ। ଏହି 8 ପ୍ରକାର ଧେନୁକୁ ଦାନ କରାଯାଏ। ଏହାର ଫଳ ଅମାପ। କେଉଁ ଧେନୁ ଦାନ ଦେଲେ କି କି ଫଳ ମିଳେ ତାହା କହୁଛି ଶୁଣ ଗରୁଡ଼। ରୁଦ୍ରଧେନୁ ଦାନ ଦେଲେ ଶରୀର ନିଷ୍ପାପ ହୁଏ। ଅନ୍ତଧେନୁ ଦାନ କଲେ ସର୍ବମୋକ୍ଷ ପାଏ। ଋଣଧେନୁ ଦାନ କଲେ ଜନ୍ମ ଜନ୍ମ ସୁଖୀ। ମୋକ୍ଷଧେନୁ ଜୀବ ମୋକ୍ଷ ହୁଏ। କପିଳା ଧେନୁ ଦାନ କଲେ ଜୀବ ନିସ୍ତାର ପାଏ। ସବଶ୍ଚା ଧେନୁ ଦାନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଏହି 8 ପ୍ରକାର ଧେନୁଦାନ ବିଷୟରେ ବ୍ରହ୍ମା କେବଳ ହିଁ ଜାଣିଛନ୍ତି। ହେ ଗରୁଡ଼, ଏହି ଅଷ୍ଟଧେନୁ ଦାନର ବିଧାନ କ'ଣ ତାହା ଶୁଣ। ବିଷ୍ଣୁ ଭଗବାନ କହୁଛନ୍ତି, ପୂର୍ବରୁ ଜଣେ ବେଦଜ୍ଞ ବ୍ରାହ୍ମଣଙ୍କୁ ଆଣି ଏହାକୁ ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ ଦେଇ ରୁଦ୍ରାଭିଷେକ ମନ୍ତ୍ରରେ ଅଭିଷେକ କରି ରୁଦ୍ରତାଣ୍ଡବ ମହିମା ପାଠ କରି ମିଷ୍ଟାନ୍ନ ନୈବେଦ୍ୟ କରି ବ୍ରାହ୍ମଣଙ୍କୁ ଖାଇବାକୁ ଦେବ। ତାପରେ ସବସ୍ଚା କପିଳା ଧେନୁକୁ ବ୍ରାହ୍ମଣଙ୍କୁ ଦାନ ଦେଇ ଉପଯୁକ୍ତ ଦକ୍ଷିଣା ପ୍ରଦାନ କରିବ। ନମଃ ରୁଦ୍ର କହି ବ୍ରାହ୍ମଣ ନିକଟରେ ଶରଣ ପଶିବ ଓ ଜୀବ କହିବ, ପାପମାନ ନାଶ ମୋର କର ଆଶୁତୋଷ, ଶରଣ ପଶିବି ପାଦ ପଦ୍ମେ କରି ଆସ। ଏହି ଦାନ ଫଳ ଅନ୍ତେ ମିଳେ ବହୁ ସୁଖ, କାଳଦଣ୍ଡ ଯମଦଣ୍ଡ ନ ହୋଇବ ଦୁଃଖ। ରୁଦ୍ରଧେନୁ ଦାନ ଏହିପରି କଲେ ନିଶ୍ଚିତ ଜୀବ ମୋକ୍ଷ ହୁଏ। ଏହାପରେ ଋଣଧେନୁ ଦାନ। ଯେଉଁ ଜନ ପରଠାରୁ ଋଣ ଆଣି ଆଉ ସୁଝେ ନାହିଁ, ଶେଷ ସମୟରେ ଯମ ତାହାକୁ ସେହି ଧନ ମାଗିଥାଏ। ଜୀବ ଯମପୁରରେ ଧନ କେଉଁଠୁ ପାଇବ ଯେ ଯମକୁ ଆଣିକି ଦେବ? ଉପାୟ ଶୂନ୍ୟ ହୋଇ ଜୀବ ନର୍କ ଭୋଗ କରେ। ସେହି ପ୍ରାଣୀ ପଶୁପକ୍ଷୀ ଯୋନିରେ ଜନ୍ମ ହୁଏ। ପୂର୍ବ ଋଣ ନ ସୁଝିବା ଯାଏଁ ସେ ସେମିତି ପଶୁପକ୍ଷୀ ଯୋନିରେ ଘୁରି ବୁଲୁଥାଏ। ଯଦି ତାହାର ପୁତ୍ର ଗୋଟିଏ କଳା ଗାଈ କିଣି ସେହି ଗାଈକୁ ବିରି ଘାସ ଖାଇବାକୁ ଦେବ, ଏହିପରି 7 ଦିନ ଗାଈକୁ ଖାଇବା ଦେଇସାରିବା ପରେ ଉତ୍ତମ ଦ୍ୱିଜ ଘରକୁ ଡାକିବ। ଉପଯୁକ୍ତ ସମ୍ମାନ ଦେଇ ବ୍ରାହ୍ମଣଙ୍କୁ ସନ୍ତୋଷ କରି ତା ହସ୍ତରେ କଳା ଗାଈକୁ ଦାନ ଦେଇ ଦକ୍ଷିଣା ପ୍ରଦାନ କଲେ ତାହାର ପିତା ମୋକ୍ଷ ପାଏ। ଏହି ଦାନ ଫଳରେ ପାପୀ ବୈତରଣୀ ନଦୀ ପାର ହୁଏ। ହେ ଗରୁଡ଼, ଯେଉଁ ଜନ କିଶୋର ବୟସରେ ଅନେକ ଦୁଷ୍କର୍ମ କାମ କରିଥାଏ, ଯୌବନ ହେତୁ ବହୁ ପାପ କରିଥାଏ, ଅର୍ଥାତ୍ କନ୍ଦର୍ପ ବାଣରେ ଆସକ୍ତ ହୋଇ ନାନା ପ୍ରକାର ଯୌନ କ୍ରିୟାରେ ଲିପ୍ତ ରୁହେ, ଭଲ ମନ୍ଦ ଜାଣି ନପାରି ନିଜର ଆତ୍ମୀୟ ସହିତ ଯୌନ କାର୍ଯ୍ୟ କରେ, ପୁନଶ୍ଚ ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ର କନ୍ୟାକୁ ଦେଖି ଗର୍ବ କରେ, ଏହି ପାପକୁ ତ୍ରିପାପ ବୋଲି କୁହାଯାଏ। ଏହି ପାପରୁ ମୁକ୍ତି ହେବା ପାଇଁ ବୈତରଣୀ ଦାନ ନିହାତି ଆବଶ୍ୟକ। କପିଳା ଧେନୁ ସହିତ ବାଛୁରୀକୁ ଉତ୍ତମ ବ୍ରାହ୍ମଣକୁ ଦାନ ଦେବା ସହିତ ଦକ୍ଷିଣା ଦେଲେ ପାପୀ ମୋକ୍ଷ ଲାଭ କରେ। ମୂର୍ଖ ଦ୍ୱିଜକୁ ଗାଈ ବାଛୁରୀ ଦାନ ଦେଲେ ଏହା ନିଷ୍ଫଳ ହୁଏ। ଯଦି ମୂର୍ଖ ବ୍ରାହ୍ମଣ ଏହି ଗାଈ ବାଛୁରୀ ଦାନ ଲୋଭବଶରେ ଗ୍ରହଣ କରେ, ତେବେ ସେ ମଧ୍ୟ ପାପରେ ପଡ଼େ। ହେ ଗରୁଡ଼, ସୁସ୍ଥ ଶରୀରରେ ଶ୍ରଦ୍ଧାରେ ଦାନ ଦେଲେ ସବୁଠାରୁ ଉତ୍ତମ। ଏଥିରେ ନିଶ୍ଚିତ ପାପ ଖଣ୍ଡନ ହେବ। ପ୍ରାଣ ପ୍ରାୟଣ ସମୟରେ ଯେଉଁମାନେ ଦାନ ଦିଅନ୍ତି, ତାଙ୍କର ଦାନ ବହୁ ଗୁଣରେ ବଢ଼ି ଚାଲେ। ହେ ଗରୁଡ଼, ଅପାତ୍ରରେ କେବେ ଦାନ ଦେବ ନାହିଁ। ଯଦି ଅପାତ୍ରରେ ଦାନ ଦେବ, ତାହାହେଲେ ଯେତେ ପୁଣ୍ୟ କରିଥିବ ତାହା ସବୁ ନାଶ ହୋଇଯିବ। ଅପାତ୍ରେ ନ ଦେବ ଦାନ ବିଫଳ ହୋଇବ, ଯେତେ ପୁଣ୍ୟ କରିଥିବ ସର୍ବନାଶ ଯିବ। ଯେଉଁ ବ୍ରାହ୍ମଣମାନେ ପୌରାଣିକ ବେଦାନ୍ତିକ, ସେହିମାନଙ୍କୁ ଦାନ ଦେଲେ ଦାନର ମୂଲ୍ୟ ରୁହେ। ଏହି ବ୍ରାହ୍ମଣମାନଙ୍କୁ ଦାନ ଦେଇ ତାଙ୍କଠାରୁ ଉପକାର ଆଶା ହୃଦୟରେ ରଖିବ ନାହିଁ କି ତାଙ୍କଠାରୁ ପ୍ରତିଦାନ ଗ୍ରହଣ କରିବ ନାହିଁ। ଏ ପ୍ରକାର ଦାନକୁ ସାତ୍ୱିକ ଦାନ କୁହାଯାଏ। ଏହାଦ୍ୱାରା ଜୀବ ମୁକ୍ତି ପାଏ। ହେ ଗରୁଡ଼, ଯେଉଁ ବ୍ରାହ୍ମଣ ପର ଅନ୍ନରେ ଚଳେ, ପର ଘରେ ବାସ କରେ, ବେଦଶାସ୍ତ୍ର କିଛି ପଢ଼ି ନଥାଏ, ପାପ ପୁଣ୍ୟକୁ ତାହାର ଭୟ ନଥାଏ, ଗାୟତ୍ରୀ ଜପେ ନାହିଁ କି ସନ୍ଧ୍ୟା କରେ ନାହିଁ, ଏହିପରି ବ୍ରାହ୍ମଣଙ୍କୁ ଦାନ ଦେଲେ ସେ ଦାନର ମୂଲ୍ୟ କିଛି ନଥାଏ। ଏହିପରି ବ୍ରାହ୍ମଣମାନେ ଯଦି ଲୋଭରେ ଧେନୁଦାନ ଗ୍ରହଣ କରନ୍ତି, ସେମାନେ ନର୍କରେ ପଡ଼ନ୍ତି। ପ୍ରେତପୁରେ ଯମରାଜା ଏହିପରି ବ୍ରାହ୍ମଣକୁ ବହୁ ଦଣ୍ଡ ଦେବା ସହିତ ଦାନ ଦେବା ଲୋକ ନର୍କରେ ପଡ଼େ। ଦାନ ଦେଇ ମଧ୍ୟ ମୋକ୍ଷ ହୁଏ ନାହିଁ। ଆଉ ଏକ ଦାନ ବିଷୟରେ କହୁଛି ଗରୁଡ଼, ଏହାକୁ ଶୁଣ। ଦ୍ୱିଜଙ୍କୁ ଡକାଇ ନିଜ ଘରେ ଏକ ହୋମ ଆୟୋଜନ କରିବ। ସେଇ ହୋମରେ ଘିଅ, ଯବ, ରାଶି, ଅଗୁରୁ, ଗୁଗୁଳ ମିଶାଇ ବିଧି ଅନୁସାରେ ହୋମ କରି ପଞ୍ଚାମୃତରେ ଅଗ୍ନିଶାନ୍ତି କଲେ ପାପୀର ପାପ ବିନାଶ ହୁଏ। ଯଦି ବ୍ରାହ୍ମଣ ଅଗ୍ନିଶାନ୍ତି ନ କରିଥିବ, ତେବେ ମହାପାପ ଜୀବ କଲା ବୋଲି ଜାଣ। ଯମରାଜା ପାପୀକୁ ବାନ୍ଧି ବହୁତ କଷ୍ଟ ଦେବାଟା ନିଶ୍ଚିତ। ଭଗବାନ ବିଷ୍ଣୁ କହିଲେ, ଦାନ ଦେଇ କେବେ ଗର୍ବ କରିବ ନାହିଁ କି ମୁଁ ଏତେ ଦାନ ଦେଲି, ମୋ ଠାରୁ ଅଧିକ ଦାନ କେହି ଦେଇପାରିବେ ନାହିଁ, ଏପରି କୌଣସିଠାରେ ପ୍ରକାଶ କରିବ ନାହିଁ କି ହୃଦୟରେ ଭାବିବ ନାହିଁ। ଋଣ କରି ଦାନ ଦେଲେ ତାହା ନର୍କ ସହିତ ସମାନ। ପୁରାଣରେ ଅଛି, ଯେଉଁମାନେ ମିଳିମିଶି ଅର୍ଥାତ୍ 5 କି 7 ଜଣ ଏକାଠି ହୋଇ ଦାନ ଦିଅନ୍ତି, ତେବେ ସେମାନଙ୍କର ନର୍କଗତି ହୁଏ। ଦାନ ଦେଇଥିବା ଜୀବ ମୋକ୍ଷ ପାଇନଥାଏ।
ଯଦି କେହି ଏକାଠି ମିଶି ଦାନ ଦେଇଥାନ୍ତି, ତାହାହେଲେ ଏଥିରୁ ମୁକ୍ତି ପାଇବା ପାଇଁ ଜୀବର ପୁତ୍ର କୃଷ୍ଣଧେନୁକୁ ଅଳଙ୍କାର ପିନ୍ଧାଇ ବ୍ରାହ୍ମଣଙ୍କୁ ଦାନ ଦେବା ସହିତ ଦକ୍ଷିଣା ପ୍ରଦାନ କଲେ ଜୀବ ମୋକ୍ଷ ହୁଏ। ହେ ଗରୁଡ଼, କୃଷ୍ଣଧେନୁ ଦାନ ବିଷୟରେ ଶୁଣ। ଯେଉଁ ଜନ ପିତାମାତା, ଶାଶୁ ଶ୍ୱଶୁର, ଦେଢ଼ଶୁର, ଜାମାତାକୁ ହୀନ ବଚନ କହିଥାନ୍ତି, ସେହିମାନେ ଘୋର ପାପ କରିଥାନ୍ତି। ଏହି ପାପ ସାଂଘାତିକ ଅଟେ। ଏହି ପାପରୁ ଜୀବ ଉଦ୍ଧାର ପାଇବା ପାଇଁ କୃଷ୍ଣବର୍ଣ୍ଣ ଗାଈକୁ ଆଣି ଘରେ ପୂର୍ବ ଦିନରୁ ଯତ୍ନ ସହକାରେ ରଖିବ। ଦାନ ଦେବା ଦିନ ସେହି ଗାଈକୁ ଗାଧୋଇ ଦେଇ କୃଷ୍ଣବର୍ଣ୍ଣ ବସ୍ତ୍ର ପିନ୍ଧାଇ ଦେବ। ଗାଈର କାନରେ ସ୍ୱର୍ଣ୍ଣ ଅଳଙ୍କାର, କଣ୍ଠରେ ଘାଗୁଚି ପିନ୍ଧାଇ ଦୁବ ଘାସ ଖାଇବାକୁ ଦେବ। କଳା ମୁରୁଜରେ ଯମଚିତ୍ର ଅଙ୍କନ କରି ସୁନାର ଯମମୂର୍ତ୍ତିକୁ ତମ୍ବା ପାତ୍ରରେ ରଖିବ। ଗୋଟିଏ ଆଖୁ ଗଛ ସଂଗ୍ରହ କରି ତା ଦେହରେ ପାଟସୂତା ବାନ୍ଧିଦେବ। ଆଖୁ ଗଛ ପାଖରେ ଗୋଟିଏ ଗାତ କରି ସେହି ଗର୍ତ୍ତରେ ସୁବାସିତ ଜଳ ପୁରାଇବ। ସେହି ସ୍ଥାନରେ ବ୍ରାହ୍ମଣ ତଣ୍ଡୁଳ ଓ ସ୍ରୁବକୁ ଧରି କୁଶ ଓ ଜଳରେ ସଂକଳ୍ପ କରିବ। ବିଧିବିଧାନରେ ଗାଈକୁ ପୂଜା କରି ପୂର୍ବମୁଖ ହୋଇ ବିଜ୍ଞ ବ୍ରାହ୍ମଣ ହସ୍ତରେ ଗାଈକୁ ଅର୍ପଣ କରିବ। ଧେନୁ ସହିତ ଦ୍ରବ୍ୟ ଦାନ କଲେ ଅତ୍ୟନ୍ତ ଭଲ। ବ୍ରାହ୍ମଣଙ୍କୁ ଶିବ ବୋଲି ଭାବି ନମସ୍କାର କରିବ। ତେବେ ଯାଇ ଏହି ପାତକରୁ ପାପୀ ମୁକ୍ତି ପାଇବ। ତୁମେ ହରି ହର ଦୟାର ସାଗର ଗୋସାଇଁ, ମୋର ପାପ ନାଶି ଦିବ୍ୟଗତି ଦେବ ସେହି। ପାପୀ ଏହିପରି କହି ବ୍ରାହ୍ମଣଙ୍କୁ ପ୍ରାର୍ଥନା କରିବା ସହିତ ଧେନୁକୁ ମଧ୍ୟ ପ୍ରାର୍ଥନା କଲେ ଯାଇ ପାପୀ ମୋକ୍ଷ ହୁଏ। ବିଷ୍ଣୁ ଭଗବାନ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, ଅକାଳରେ ଦେଲେ ତାହାର ଫଳ କିଛି ନଥାଏ। କେଉଁ ସମୟରେ ଓ କେଉଁଠାରେ ଦାନ ଦେଲେ ସୁଫଳ ମିଳେ ତାହା ଶୁଣ। ତୀର୍ଥ ସ୍ଥାନରେ, ବରଗଛ ମୂଳରେ, ଦେବତାଙ୍କ ମନ୍ଦିରରେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନରେ ଦାନ ଦେଲେ ସୁଫଳ ମିଳେ। ଆଉ ଗୋଟିଏ ଦିନ ଅଛି, ସେଦିନ ଦାନ କଲେ ପ୍ରାଣୀ ବୈକୁଣ୍ଠ ପ୍ରାପ୍ତି ହୁଏ। ସେହି ଦିନଟି ସବୁ ଜୀବଙ୍କ ପକ୍ଷରେ ଆସେନା। ତାହା ହେଲା ଯେତେବେଳେ ପ୍ରାଣୀର ମନ ଶୁଦ୍ଧ ଥାଏ, ମନରେ ବୈରାଗ୍ୟ ଜନ୍ମ ହୁଏ, ସେତେବେଳେ ପ୍ରାଣୀ ଦାନ ଦେଲେ ଅବଶ୍ୟ ମୁକ୍ତି ହୁଏ। ଯେଉଁମାନେ ଅଳ୍ପ ଦାନ ଦେଇ ବହୁତ ଦାନ ଦେଲି ବୋଲି କୁହନ୍ତି, ସେମାନେ ନର୍କ ଭୋଗିବା ସହିତ ପଙ୍ଗୁ ହୋଇ ଜନ୍ମ ନିଅନ୍ତି। ବିଷ୍ଣୁ ଭଗବାନ କହିଲେ, ସଂସାର ମଧ୍ୟରେ ମନୁଷ୍ୟ ଜୀବନ ସାର। ଦାନ ଧର୍ମ ଆମ୍ଭମାନଙ୍କର ମୋକ୍ଷର ଏକମାତ୍ର ଦ୍ୱାର। ଯେଉଁମାନେ ଦାନ ଧର୍ମ କରିବେ ସେମାନଙ୍କୁ ଯମଦଣ୍ଡ ଲାଗିବ ନାହିଁ। ସେହି ଜନ ମୋକ୍ଷଗତି ଲଭିବେ, ଏହା ସତ୍ୟ। ପୁତ୍ର, ସ୍ତ୍ରୀ, ଗୃହ, ଧନ ସମ୍ପତ୍ତି ଏସବୁ ମାୟା। ଆତ୍ମାର ଆତ୍ମା ହିଁ ବନ୍ଧୁ। ହେ ଗରୁଡ଼, ଜୀବନ ଯିବାବେଳେ କେବଳ ଆତ୍ମାକୁ ଚିନ୍ତା କରିବ। ଜୀବନ ଥାଉ ଥାଉ ଯେଉଁ ଜନ ଦାନ ଦେଇଥାଏ ସେହି ଜନ ମୁକ୍ତି ପାଇଥାଏ। ଜୀବନ ଥିବା ସମୟରେ ପୁରାଣ ପାଠ କର, ଭଗବାନଙ୍କର ନାମ ଜପ କର। ଏସବୁ ହିଁ ମୁକ୍ତିର ଏକମାତ୍ର ବାଟ। ଜୀବ ଯେତେବେଳେ ଯିବ ସେତେବେଳେ କିଛି ଲୋକ ଅଳ୍ପ ସମୟ ପାଇଁ କାନ୍ଦିବେ। ଏସବୁ କାନ୍ଦ ମିଛ ଗରୁଡ଼। କିଏ କହୁଥିବ ମଲା ଭଲ ହୋଇଛି, କେତେ ଦୁଃଖ ପାଉଥିଲା, ମରିଗଲା ତରିଗଲା, ଏପରି ବି ଲୋକମାନେ କହିବେ। ଜୀବକୁ ଯମର ଦୂତମାନେ ଯେପରି ବାନ୍ଧନ୍ତି, ସେହିପରି ବନ୍ଧୁ ବାନ୍ଧବମାନେ ଜୀବକୁ ବାନ୍ଧି ନେଇ କାଠ ଜୁଇରେ ଶୁଆଇ ଦେବେ। ଜୀବ ମୁହଁରେ ନିଆଁ ଦେଇ ପଳାଇ ଆସିବେ। ଆଉ କିଏ ଗାତ ଖୋଳି ଜୀବକୁ ପୋତି ମଧ୍ୟ ଦିଅନ୍ତି। ସେହି ପୋତା ଜୀବକୁ ଶ୍ୱାନ ଶୃଗାଳ ଖାଇଥାନ୍ତି। ବନ୍ଧୁ ଆତ୍ମୀୟ 10 ଦିନ ପର୍ଯ୍ୟନ୍ତ ଲୋକ ଦେଖାଣିଆ କାନ୍ଦ କାନ୍ଦନ୍ତି। ଜୀବ କେତେ ପାପ କରି ଧନ ଅର୍ଜନ କରିଥାଏ, ମଲା ବେଳକୁ ସେହି ଧନ ସବୁ ଛାଡ଼ି ସେ ଏକା ଯାଏ। ପତ୍ନୀ ପୁତ୍ର ସେହି ଧନକୁ ଉପଭୋଗ କରନ୍ତି। ଯଦି ଜୀବର ପୂର୍ବକର୍ମ ଭଲ ଥାଏ ତେବେ ସେ ମୁକ୍ତି ପାଏ, ନଚେତ୍ ନର୍କ ଭୋଗ କରେ। ସଂସାର ଅଟଇ ମାୟା ନୁହେଁ ତିଳେ ସତ୍ୟ, ଗୃହ ଧନ ଦାରା ସୁତ ସର୍ବେ ଅନିଶ୍ଚିତ। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ସନ୍ଧ୍ୟା ସମୟରେ ବହୁତ ଆଡ଼ୁ ଭିନ୍ନ ଭିନ୍ନ ପକ୍ଷୀମାନେ ଆସି ବୃକ୍ଷ ଉପରେ ବସିଥାନ୍ତି। ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ନିଜ ଇଚ୍ଛା ଅନୁସାରେ ସେମାନେ ଉଡ଼ିଯାଆନ୍ତି। ସେହିପରି ଏ ସଂସାର ହେଉଛି ଗୋଟିଏ ବୃକ୍ଷ। ଏଠାରେ କେହି କାହାର ନୁହନ୍ତି। କିଏ କାହାର ପୁତ୍ର, କିଏ କାହାର ଜନକ, କିଏ ପତି, କିଏ ଏଠାରେ ପତ୍ନୀ, ସମସ୍ତେ ଏଠି ଅବିବେକ। ଯେଉଁ ଶରୀର ଧରି ଜୀବ ଆଶା କରେ ସେ ଶରୀର ତାହାର ନୁହେଁ, ଆଉ ଅନ୍ୟକୁ ସେ ବା କ'ଣ ପଚାରିବ? ଏଣୁ ହେ ଗରୁଡ଼, ସର୍ବଦା ମନେ ରଖିଥିବ, ସଂସାର କର୍ତ୍ତା ଏକା ସେଇ ଭଗବାନ। ସବୁ ତାଙ୍କର ମାୟା।
ସ୍ଥାବର ଅସ୍ଥାବର, ଚଳ ଅଚଳ ପ୍ରାଣୀଙ୍କର ଜନ୍ମଦାତା କେବଳ ସେହି ଭଗବାନ, ଯାହାଙ୍କ ନାମ ଧରିଲେ ପାତକ ନାଶ ହୋଇଯାଏ ଓ ଶେଷରେ ଜୀବ ବୈକୁଣ୍ଠ ପ୍ରାପ୍ତି ହୁଏ। ଜୀବ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଏ। ଯାହାଙ୍କର ନାମ ସ୍ମରଣ କଲେ ମଙ୍ଗଳ ହେବ, ତାଙ୍କୁ ଫଳ, ପତ୍ର, ପୁଷ୍ପ ଦେଇ ପୂଜା କର ଗରୁଡ଼। ଭଗବାନଙ୍କୁ ପ୍ରୀତି କରିବା ପାଇଁ ଧେନୁଦାନ ଯିଏ କରିବ, ସେ ହିଁ ପୁଣ୍ୟ କରିବ। ଯେଉଁ ଜନ ପ୍ରାଣ ଗଲାବେଳେ ହରିଙ୍କୁ ସ୍ମରଣ କରି ସ୍ୱର୍ଣ୍ଣଧେନୁ ଦାନ କରିଥାଏ ଅଥବା ପିତାର ଆତୁର ସମୟରେ ପୁତ୍ର ଦାନ ଦେଇ ବିଷ୍ଣୁଙ୍କୁ ପୂଜା କରିଥାଏ ଓ ପୁତ୍ର ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଲୟ ରଖି କହିଥାଏ, ମୋର ପିତାକୁ ସୁଗତି ଦିଅ ଭାବଗ୍ରାହୀ, ସେହି ଜୀବ ଅବଶ୍ୟ ମୁକ୍ତି ପାଇଥାଏ। ସେହି ଜୀବ ପୁତ ଦ୍ୱାରା ମୁକ୍ତି ପାଇ ଦେବତାଙ୍କ ଶୋଭା ମଣ୍ଡନ କରେ। ଦେବତାମାନେ ତାକୁ ସମ୍ମାନ ଦିଅନ୍ତି। ବହୁକାଳ ପର୍ଯ୍ୟନ୍ତ ପାପୀ ସ୍ୱର୍ଗ ସୁଖ ଲାଭ କରେ। ଦେବୀମାନେ ତା ଉପରେ ଚାମର ଢାଳନ୍ତି। ସ୍ୱର୍ଗ ଭୋଗ ପରେ ସେହି ଜୀବ ମର୍ତ୍ତ୍ୟରେ ଜନ୍ମ ହୁଏ। ଉଚ୍ଚ ବଂଶରେ ଜନ୍ମ ହୋଇ ବହୁ ସୁଖ ଭୋଗ କରେ। ଏହିପରି ଦାନ ଫଳ ପ୍ରତ୍ୟକ୍ଷ ଅଟଇ ପିଣ୍ଡଦାନ, ଧେନୁଦାନ, ସ୍ୱର୍ଣ୍ଣଦାନ କହି। ବିଷ୍ଣୁ ଭଗବାନ ଗରୁଡ଼କୁ କହିଲେ, ହେ ପକ୍ଷୀବର, ତୁମେ ଯାହା ପଚାରିଥିଲ ତାହା ମୁଁ ବିସ୍ତାର କରି କହିଲି। ଆଉ ଯଦି ମନରେ କିଛି ପ୍ରଶ୍ନ ଅଛି, ମୋତେ ପଚାରିପାର। ଏତିକି କହି ବିଷ୍ଣୁ ଭଗବାନ ମୌନ ହୋଇଗଲେ। ଗରୁଡ଼ କମଳାର ବରଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲା ଓ ଶ୍ରୀହରି ଚରଣ ତଳେ ଶରଣ ପଶିଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଆତୁରାଣ ଧେନୁ ଦାନାଦି ଫଳ ନିରୂପଣେ ନାମ ନବମ ଅଧ୍ୟାୟ। ଜୟ ଜଗନ୍ନାଥ।